ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 6 ତାରିଖ, ଗୁରୁବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଦିନେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶା କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ବଢ଼ିଲା ଖରିଫ ଧାନର ମୂଲ୍ୟ। ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ ଓଡ଼ିଶା ସରକାର ଚଳିତ ଖରିଫ ମାର୍କେଟିଂ ଋତୁ 2025-26 ପାଇଁ ଧାନର କ୍ରୟ ମୂଲ୍ୟରେ ପ୍ରତି କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ସଂଶୋଧିତ ହାର ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ କ୍ୱିଣ୍ଟାଲ ପ୍ରତି 3169 ଟଙ୍କାକୁ ନେଇଛି, ଯାହା ଗତ ବର୍ଷ 3100 ଟଙ୍କା ଥିଲା। ଯେତେବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 3189 ଟଙ୍କା ପାଇବ। କେନ୍ଦ୍ର ସରକାରଙ୍କ ଜାତୀୟ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2369 ଟଙ୍କା ସ୍ଥିର କରିବା ନିଷ୍ପତ୍ତି ପରେ ଏହି ସଂଶୋଧନ କରାଯାଇଛି, ଯେଉଁଥିରେ ଓଡ଼ିଶା ସରକାର ସ୍ଥାନୀୟ ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ ପ୍ରତି କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ମଧ୍ୟ ଯୋଡ଼ିଛନ୍ତି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କ ଝିଅଙ୍କ ବିବାହ ପାଇଁ ମିଳିବ ଏତିକି ଟଙ୍କା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ସରକାର ନିର୍ମାଣ ଶ୍ରମିକଙ୍କ ହିତ ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଉଛନ୍ତି। କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ପରିଚାଳିତ କନ୍ୟା ବିବାହ ସହାୟତା ଯୋଜନାର ପରିମାଣ ବୃଦ୍ଧି କରାଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ସାଧାରଣ ବିବାହ ପାଇଁ 65,000, ଆନ୍ତର୍ଜାତିକ ବିବାହ ପାଇଁ 75,000 ଏବଂ ସାମୂହିକ ବିବାହ ପାଇଁ 85,000 ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ସହିତ ଏହି କାର୍ଯ୍ୟକ୍ରମ ପାଇଁ 15,000ର ଏକ ପୃଥକ ରାଶି ମଧ୍ୟ ଦିଆଯିବ। ଏହା ସହିତ ସିଧାସଳଖ ଯୋଗ୍ୟ ଶ୍ରମିକ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲାଣି ଖରିଫ ଧାନ ଅମଳ, ଏଯାଏଁ ବସିନି ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ, ଖୋଲି ପାରୁନି ମଣ୍ଡି। ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏବେ ସଙ୍କଟରେ ଧାନ ଚାଷୀ। ଫସଲ ଅମଳ ହେବାକୁ ଆରମ୍ଭ ହୋଇଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ବସିପାରି ନାହିଁ, ଯାହାକୁ ନେଇ ଏବେଠାରୁ ଦେଖାଗଲାଣି ଧାନର ଅଭାବୀ ବିକ୍ରି। ବରଗଡ଼ରେ ଆରମ୍ଭ ହେଲାଣି ଖରିଫ ଧାନ ଅମଳ, ହେଲେ ଏହି ସମୟରେ ମଣ୍ଡି ଖୋଲିବା ତ ଦୂରର କଥା, ଏପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ମଧ୍ୟ ବସିନାହିଁ, ଯାହା ଚାଷୀଙ୍କୁ ଅଡୁଆରେ ପକାଇଛି। ନୂଆପଡ଼ା ଉପନିର୍ବାଚନରେ ମାତି ବରଗଡ଼ର ନେତା ମନ୍ତ୍ରୀ ବୈଠକ କରିବାକୁ ଭୁଲି ଯାଇଥିବା କହିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ମହିଳାଙ୍କୁ ନଗଦ ଟଙ୍କା ସହାୟତା ଯୋଜନା, ରାଜ୍ୟ ଉପରେ ବଢୁଛି ଆର୍ଥିକ ଚାପ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଥିବା ସର୍ତ୍ତମୁକ୍ତ ନଗଦ ଟ୍ରାନ୍ସଫର ଯୋଜନା ରାଜ୍ୟଗୁଡ଼ିକର ଆର୍ଥିକ ଚାପ ବଢ଼ାଉଛି। ପିଆରଏସ୍ ଲେଜିସ୍ଲେଟିଭ ରିସର୍ଚ୍ଚର ଏକ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ମହିଳାଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରୁଥିବା ରାଜ୍ୟର ସଂଖ୍ୟା 2022-23ରେ ମାତ୍ର ଦୁଇଟି ଥିବାବେଳେ 2025-26 ବେଳକୁ ଏହା 12କୁ ବୃଦ୍ଧି ପାଇଛି। 2025-26 ବଜେଟ୍ ଅଟକଳ ଅନୁସାରେ ଏହି ମହିଳା କେନ୍ଦ୍ରିତ କାର୍ଯ୍ୟକ୍ରମରେ ରାଜ୍ୟଗୁଡ଼ିକ ମିଳିତ ଭାବରେ 1.68 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆଶା କରାଯାଉଛି। ତେବେ ପିଆରଏସ୍ ସତର୍କ କରାଇ ଦେଇଛି ଯେ ଯଦି ଅଧିକ ରାଜ୍ୟ ଉପାର୍ଜନରେ ଅନୁରୂପ ବୃଦ୍ଧି ନକରି ଏହିପରି କଲ୍ୟାଣକାରୀ ମଡେଲ ଗ୍ରହଣ କରନ୍ତି, ତେବେ ଏହା ଏକ ବଡ଼ ଆର୍ଥିକ ଆହ୍ୱାନ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଆସନ୍ତା 11ରୁ ସାରା ରାଜ୍ୟରେ ବଢ଼ିବ ଶୀତର ଲହରୀ। ଓଡ଼ିଶାର କିଛି ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବେ ଶୀତ ପ୍ରକୋପ ଲାଗି ରହିବ। 11 ତାରିଖରୁ ସାରା ରାଜ୍ୟରେ ଶୀତ ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ନଅଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀକୁ ଖସିଛି। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 15 ଡିଗ୍ରୀ ଥିବାବେଳେ କୋରାପୁଟ 15.4, ଝାରସୁଗୁଡ଼ା 17.8, କେନ୍ଦୁଝର 17.4, ସୁନ୍ଦରଗଡ଼ 19, ଅନୁଗୁଳ 18, ରାଉରକେଲା 18.2, ବାରିପଦା 19.8, ଭୁବନେଶ୍ୱର 20.8 ଏବଂ କଟକରେ 20.2 ଡିଗ୍ରୀ ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ରାଜଧାନୀର ଦୁଇଟି ସ୍ଥାନରେ ବାଲିଯାତ୍ରା, ଟ୍ରାଫିକ ରୁଟ୍ ଚାର୍ଟ ଜାରି। ନଭେମ୍ବର 5ରୁ 12 ତାରିଖ ଯାଏଁ ଭୁବନେଶ୍ୱର ବାଲିଯାତ୍ରା। ମଞ୍ଚେଶ୍ୱରଠାରେ କୁଆଖାଇ ପଠାରେ ବାଲିଯାତ୍ରା ଆୟୋଜିତ ହେଉଛି। ସେହିପରି ଭୁବନେଶ୍ୱର ପାଙ୍କୁଆଳରେ ମଧ୍ୟ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଜନସାଧାରଣଙ୍କ ସୁବିଧା, ସୁରକ୍ଷା ଏବଂ ଯାତାୟାତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ ଏବଂ ପାର୍କିଂ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 2ଟା ଠାରୁ ଭିଡ଼ ଭାଙ୍ଗିବା ଯାଏଁ ଟ୍ରାଫିକ କଟକଣା ଲାଗୁ ରହିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଅଷ୍ଟମ ବେତନ, ଡବଲ ହେବ ପେନସନ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗର ଅବଶିଷ୍ଟ ଦୁଇ ସଦସ୍ୟଙ୍କ ନାଁ ଘୋଷଣା କରିବା ସହ ଏହାର ପ୍ରକ୍ରିୟାକୁ ନେଇ ସୂଚନା ଦେଇଛନ୍ତି। ନୂଆ ବେତନ ଆୟୋଗ ଗଠନର ଉଦ୍ଦେଶ୍ୟ ବେତନ ବୃଦ୍ଧି ପାଇଁ କର୍ମଚାରୀଙ୍କ ଦାୟିତ୍ୱ, ଉତ୍ତରଦାୟୀ ଓ ପ୍ରଦର୍ଶନକୁ ଆଧାର କରିବାକୁ ପଡ଼ିବ। ବେତନ ଆୟୋଗ କର୍ମଚାରୀଙ୍କ ବେତନ, ପେନସନ, ଭତ୍ତା ଓ ବୋନସ ଓ ଅନ୍ୟ ସୁବିଧାରେ ଆବଶ୍ୟକୀୟ ପରିବର୍ତ୍ତନ ସୁପାରିଶ କରିବ। ଯଦି ଫିଟମେଣ୍ଟ ଫ୍ୟାକ୍ଟର ବଢ଼େ, ତେବେ 25,000ର ମାସିକ ପେନସନ ବୃଦ୍ଧି ଘଟି 50,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ବର୍ତ୍ତମାନ ଥିବା ବୋନସ ଯୋଜନା ସହ ସବୁ ଭତ୍ତାର ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, 26 ପରେ ବିଧାନସଭା ଶୀତ ଅଧିବେଶନ। ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 26 ପରେ ଆରମ୍ଭ କରିବାକୁ ସ୍ଥିର ହୋଇଛି। ଅଧିବେଶନ କାଳରେ ବିଭିନ୍ନ ବିଭାଗ ପକ୍ଷରୁ ଆସିଥିବା ଅତିରିକ୍ତ ସପ୍ଲିମେଣ୍ଟାରୀ ବଜେଟ ପ୍ରସ୍ତାବ ଆଗତ କରାଯିବା ସହିତ ଖର୍ଚ୍ଚ ଦାବି ଆଲୋଚନା ହେବ। ପ୍ରାୟ ମାସେ ଧରି ଶୀତ ଅଧିବେଶନ ଚାଲିବ ବୋଲି ଅର୍ଥ ବିଭାଗ ପ୍ରସ୍ତୁତିର ଜଣାପଡ଼ିଛି। ରାଜ୍ୟ ସରକାର ଅନୁମୋଦନ ପରେ ଖୁବ୍ ଶୀଘ୍ର ବିଧାନସଭା ପକ୍ଷରୁ ଉକ୍ତ ଅଧିବେଶନର କାର୍ଯ୍ୟସୂଚୀ ଜାରି ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୋକାନରେ ଖଚାଖଚ ଭିଡ଼, ରେକର୍ଡ ହାଇରୁ 10,700 ଶସ୍ତା ହେଲା ସୁନା, ରୂପା ବି 33,500 କମିଲା। ଭାରତ ଏବଂ ବିଶ୍ୱରେ ସୁନା ଏବଂ ରୂପା ମୂଲ୍ୟ ନିରନ୍ତର ହ୍ରାସ ପାଉଛି। ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ହ୍ରାସ ବିବାହ ଋତୁ ପାଇଁ କିଣାକିଣି କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ମଙ୍ଗଳବାର ଅର୍ଥାତ୍ ନଭେମ୍ବର 4 ତାରିଖରେ ଦିଲ୍ଲୀ ବୁଲାନ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1200 ଟଙ୍କାର ବଡ଼ ହ୍ରାସ ପରେ 1,24,100 ଟଙ୍କାରେ ପହଞ୍ଚିଛି। ମଙ୍ଗଳବାର ଦିନ ରୂପା ମଧ୍ୟ 2500 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ ପିଛା 1,51,500 ଟଙ୍କାରେ ପହଞ୍ଚିଛି। ତେବେ ମଙ୍ଗଳବାରର ମୂଲ୍ୟ ତୁଳନାରେ ସୁନା ଏହାର ରେକର୍ଡ ସର୍ବୋଚ୍ଚରୁ 10,700 ଟଙ୍କା ହ୍ରାସ ପାଇଛି, ଯେତେବେଳେ ରୂପା ଏହାର ରେକର୍ଡ ସର୍ବୋଚ୍ଚରୁ 33,500 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆଜି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ, କରିବେ ନିଜ ଦଳ ପାଇଁ ପ୍ରଚାର। ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କୋମନାରେ ରୋଡ ଶୋ କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଏହି ପ୍ରଚାରରେ ସାମିଲ ହେବେ। ପରେ ପଞ୍ଚପୁରରେ ସାଧାରଣ ଏକ ସଭା କରିବେ ବିଷ୍ଣୁଦେବ। ନିର୍ବାଚନ 11 ତାରିଖରେ ହେବାକୁ ଥିବା ବେଳେ 10ରେ ସାଇନ୍ ଡାଇ ଘୋଷଣା ହେବ। ତେବେ ଏହା ପୂର୍ବରୁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଜୋରଦାର କସରତ କରିବାକୁ ପଡ଼ିବ। ଏଥର ଆଉ କେବଳ ତାରକା ପ୍ରଚାରକରେ କାମ କରିବ ନାହିଁ। ମଇଦାନକୁ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ମାଳ ମାଳ ମନ୍ତ୍ରୀ। ସେହିପରି ବହୁ ହେଭିୱେଟ୍ ସାଂସଦ, ବିଧାୟକ ଓ ବିଭିନ୍ନ ଦଳର ମୁଖପାତ୍ର ବି ସାମିଲ ହେବେ। ନିଜ ଦଳ ଓ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ସହ ବିରୋଧୀ ଦଳ ଓ ବିରୋଧୀ ପ୍ରାର୍ଥୀଙ୍କ ବାବଦରେ କରିବେ ଟୀକା ଟିକି। ପରବର୍ତ୍ତୀ ଖବର, ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, କଲେ ବଡ଼ ଘୋଷଣା। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ରାଜ୍ୟ ପ୍ରଗତିର ମୁଖଶାଳା ହେଉଛି ପାରାଦୀପ ବନ୍ଦର। ପ୍ରାକୃତିକ ବନ୍ଦରଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଦର ଭିତ୍ତିକ ବିକାଶକୁ ଗୁରୁତ୍ୱ ଦିଆଯାଉଛି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାରାଦୀପ ବନ୍ଦରର ବିକାଶର ମୂଳମନ୍ତ୍ର ହେବ ଶିଳ୍ପ। ରାଜ୍ୟକୁ ଅନେକ ଶିଳ୍ପ ଆଣିପାରିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 1 ଲକ୍ଷ କୋଟି କହିଥିଲୁ, 1,45,000 କୋଟି ନିବେଶ ହେଲାଣି। 40,000 କୋଟି ନିବେଶରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍। ଖାଲି ବାଣିଜ୍ୟ ବ୍ୟବସାୟ ନୁହେଁ, ପର୍ଯ୍ୟଟନ ଶିଳ୍ପକୁ ବିକଶିତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟ ପଣ୍ୟାଗାର ନିଗମ ପକ୍ଷରୁ ସରକାରଙ୍କୁ 3.5 କୋଟି ଲାଭାଂଶ ପ୍ରଦାନ। ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ପକ୍ଷରୁ ଗତକାଲି ଓଡ଼ିଶା ରାଜ୍ୟ ସରକାରଙ୍କୁ ଲାଭାଂଶ ଅର୍ଥ ପ୍ରଦାନ କରାଯାଇଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଜରିଆରେ 2021-22 ଆର୍ଥିକ ବର୍ଷ ପାଇଁ 3,40,64,105 ଟଙ୍କା ରାଜ୍ୟ ସରକାରଙ୍କ ଲାଭାଂଶ ବାବଦକୁ ପ୍ରଦାନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସମ୍ମିଳନୀ କକ୍ଷରେ ସମବାୟ ବିଭାଗ କମିଶନର ତଥା ଶାସନ ସଚିବ ରାଜେଶ ପ୍ରଭାକର ପାଟିଲ ଏବଂ ରାଜ୍ୟ ପଣ୍ୟାଗାର ନିଗମର ପରିଚାଳନା ନିର୍ଦ୍ଦେଶକ ମିହିର ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି ଲାଭାଂଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତିରେ ଉବୁଟୁବୁ ଜୟପୁର ସହର। 10 ମାସରେ ଧରା ପଡ଼ିଲେଣି 56 ଜଣ ସରକାରୀ ବାବୁ। ଦୁର୍ନୀତିଗ୍ରସ୍ତଙ୍କୁ ବିଦା କରିବାକୁ ଏକାଠି ହେଲେ ସଚେତନ ନାଗରିକ। କାହା ହାତରେ ପ୍ଲା କାର୍ଡ ତ ଆଉ କାହା ପାଟିରେ ଦୁର୍ନୀତି ବିରୋଧୀ ନାରା। ଦୁର୍ନୀତିଗ୍ରସ୍ତଙ୍କୁ ବିଦା କରିବା, ସଚ୍ଚୋଟ ବ୍ୟକ୍ତିଙ୍କୁ ସମ୍ମାନ ଦେବା, ଲୋକଙ୍କ ସ୍ଲୋଗାନରେ କମ୍ପୁଛି ଜୟପୁର ସହର। ଛୋଟଠାରୁ ବଡ଼, ସରକାରୀ ଠାରୁ ବେସରକାରୀ ସମସ୍ତେ ଦୁର୍ନୀତି ବିରୋଧରେ ସଚେତନ। ଦୁର୍ନୀତିରେ ବୁଡ଼ି ରହିଥିବା ଜୟପୁରକୁ ଉଦ୍ଧାର କରିବା ପାଇଁ ରାଲି କରିଛନ୍ତି। ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ଦାୟିତ୍ୱରେ ଥିବା ବାବୁ। ଏକଥା ଜୟପୁର ଭିଜିଲାନ୍ସ ଦେଇଥିବା ତାଲିକା କହୁଛି। ଗତ 10 ମାସରେ ଭିଜିଲାନ୍ସ ପଞ୍ଚାରେ ପଡ଼ିଛନ୍ତି 56 ଜଣ ଅଧିକାରୀ। ଜବତ ହୋଇଛି 22 କୋଟି 51 ଲକ୍ଷ ଟଙ୍କା। ତେବେ ଆଗକୁ ନ ଚେତିଲେ ଆହୁରି ବନ୍ଧା ହେବେ, ଏମିତି ଚେତାବନୀ ଦେଇଛନ୍ତି ଜୟପୁର ଭିଜିଲାନ୍ସ ଏସ୍ପି।
ପରବର୍ତ୍ତୀ ଖବର, ନବୀନ ବାବୁ ଭାରତର ଜଣେ ସର୍ବମାନ୍ୟ ନେତା, ତାଙ୍କ ପ୍ରତି ମିଥ୍ୟା ଲାଞ୍ଚନା ପାଇଁ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିବ, କହିଲେ ବିଜେଡି। ନବୀନ ପଟ୍ଟନାୟକଙ୍କୁ କେବଳ ଆମେ ନୁହେଁ, ସାରା ଓଡ଼ିଶା ତାଙ୍କୁ ପିତୃତୁଲ୍ୟ ସମ୍ମାନ କରେ। 4.5 କୋଟି ଓଡ଼ିଶାବାସୀଙ୍କୁ ସେ ନିଜ ପରିବାର ମାନନ୍ତି। ଏପରି ଜଣେ ବ୍ୟକ୍ତିଙ୍କ ପ୍ରତି କେହି ମିଛରେ ବି ଲାଞ୍ଚନା ଦେଇପାରନ୍ତି ନାହିଁ। କିନ୍ତୁ ନୂଆପଡ଼ା ଉପନିର୍ବାଚନର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ ତାଙ୍କ ମା ଯେପରି ଭାବେ ମିଥ୍ୟା ଆକ୍ଷେପ କରୁଛନ୍ତି, ତାହା ସାରା ରାଜ୍ୟକୁ ଚକିତ କରିଛି। କ୍ଷମତା ଲୋଭରେ ଅନ୍ଧ ପାଲଟି ଯାଇଥିବା ବିଜେପି ଏତେ ତଳକୁ ଖସିବ, ତାହା ଆମେ କେବଳ କଳ୍ପନା କରିନଥିଲୁ। ଏହା ବହୁତ ଦୁର୍ଭାଗ୍ୟଜନକ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ବୋଲି ବିଜେଡିର ମହିଳା ନେତ୍ରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ ପୁଣି ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ। ଆସନ୍ତା 7 ତାରିଖରେ ପୁଣି ଥରେ ନୂଆପଡ଼ା ଯିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଖରିଆର ରୋଡ ଓ ନୂଆପଡ଼ା ବ୍ଲକରେ ପ୍ରଚାର କରିବେ। 7 ତାରିଖରେ ନବୀନ ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ଖରିଆର ରୋଡରୁ ନୂଆପଡ଼ା ଯାଏ ବିଶାଳ ରୋଡ ଶୋ କରିବେ। ନବୀନଙ୍କ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମକୁ ନେଇ ଦଳର ନେତା ଓ କର୍ମୀ ବେଶ ଉତ୍ସାହିତ ଅଛନ୍ତି। ଏହା ସହିତ ନବୀନ ଲୋକଙ୍କ ସହ ମିଶିବେ ଏବଂ କଥା ହେବେ ବୋଲି ଭିଡିଓ ବାର୍ତ୍ତାରେ କହିଛନ୍ତି। ପରବର୍ତ୍ତୀ ଖବର, 2135 ବୁଥରେ ଭୋଟ ସମୟ ଘଣ୍ଟାଏ କମିଲା। ପ୍ରଥମ ପର୍ଯ୍ୟାୟରେ ଛଅଟି ଆସନ ପାଇଁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ବିହାରର 18 ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ 6 ନଭେମ୍ବର ଅର୍ଥାତ୍ ଆଜି ଗୁରୁବାର ଦିନ ଆରମ୍ଭ ହେବାକୁ ଯାଉଛି। ସୁରକ୍ଷା ଏବଂ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଇସିଆଇ ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀର 2135ଟି ମତଦାନ କେନ୍ଦ୍ରରେ ଭୋଟ ସମୟ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି, ଯେତେବେଳେ ବାକି 115ଟି ଆସନରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ନିର୍ବାଚନ କମିଶନ ବିହାରର ପ୍ରଥମ ପର୍ଯ୍ୟାୟରେ ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ସମୟ ଘଣ୍ଟାଏ ହ୍ରାସ କରିଛନ୍ତି। ତେବେ ଅତୀତର ଘଟଣା, ନଦୀ ଏବଂ ବ୍ଲକ ମୁଖ୍ୟାଳୟରୁ ଦୂରତା ଏବଂ ଏହି ଅଞ୍ଚଳଗୁଡ଼ିକର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଇସି ବିରୋଧରେ ହାଇଡ୍ରୋଜେନ ବୋମା ଫୁଟାଇଲେ ରାହୁଲ ଗାନ୍ଧୀ, ଉତ୍ତର ଦେଲେ ନିର୍ବାଚନ କମିଶନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ କମିଶନଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ସେ ଏଚ୍ ଫାଇଲ୍ସ ନାମରେ ହରିୟାଣାର ଭୋଟ ଚୋରି ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏଚ୍ ଫାଇଲ୍ସ ଗୋଟିଏ ଆସନର ବିଷୟ ନୁହେଁ, ବରଂ ରାଜ୍ୟ ସାରା ଭୋଟ ଚୋରି କରିବାର ଏକ ବୃହତ୍ ଷଡ଼ଯନ୍ତ୍ର। ହରିୟାଣାରେ ପ୍ରଥମ ଥର ପାଇଁ ପୋଷ୍ଟାଲ ବାଲଟ ଏବଂ ପ୍ରକୃତ ଭୋଟ ଧାରା ଭିନ୍ନ ଥିଲା। ପୋଷ୍ଟାଲ ବାଲାଟ କଂଗ୍ରେସକୁ 76 ଏବଂ ବିଜେପିକୁ କେବଳ 17 ଆସନ ଦେଇଥିଲା। ପୂର୍ବରୁ ଧାରା ସମାନ ଥିଲା। ରାହୁଲ କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଏବଂ ପୋଷ୍ଟାଲ ବାଲଟରେ କଂଗ୍ରେସ ଆଗରେ ଥିଲା, କିନ୍ତୁ ଶେଷରେ 22,779 ଭୋଟରେ ହାରିଗଲା। ତେବେ ସର୍ବମୋଟ 1 ଲକ୍ଷରୁ ଅଧିକ ଭୋଟର ଅନ୍ତର। ଆମ ପାଖରେ ଏହାର ପ୍ରମାଣ ଅଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ବିହାର ନିର୍ବାଚନରେ କିଙ୍ଗ ମେକର ପଛୁଆ ବର୍ଗ। ବିହାର ନିର୍ବାଚନ ପାଇଁ ଚାଲିଛି ଜୋରଦାର ଟକ୍କର। ନିର୍ବାଚନ ପାଖେଇ ଆସିବା ସହ ନିର୍ବାଚନୀ ମଇଦାନ ମଧ୍ୟ କମ୍ପିବାରେ ଲାଗିଛି। ନିର୍ବାଚନୀ ପ୍ରାର୍ଥୀ ନିଜ ସିଂହାସନ ସମ୍ଭାଳିବାରେ ତତ୍ପରତା ଦେଖାଉଛନ୍ତି। ତେବେ ଏହି ରାଜନୀତିରେ ଅଙ୍କ କଷା ଟିକେ ଅଲଗା ପ୍ରକାର ଚାଲିଛି। ଏହି ନିର୍ବାଚନରେ ଏଥର ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଅତ୍ୟନ୍ତ ପଛୁଆ ବର୍ଗ। ଦଳର ହାର ଜିତ୍ ଏବେ ଏହି ଗୋଷ୍ଠୀ କିମ୍ବା ଏହି ପଛୁଆ ବର୍ଗ ଉପରେ ନିର୍ଭର କରେ। ଖାସ କରି ଏହି ଭୋଟର ଯେଉଁ ମେଣ୍ଟକୁ ବିଶ୍ୱାସ କରିବେ, ସେହି ମେଣ୍ଟ ହିଁ ବିହାରରେ ସରକାର ଗଠନ କରିବାକୁ ସୁଯୋଗ ପାଇବ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ମୁନ୍ଦାଏ ପାଣି ପାଇଁ ବିକଳ ହେଉଛି ପାକିସ୍ତାନ, କ୍ଷୋଭ କଲେ ଆସିଫ ଅଲି ଜର୍ଦାରୀ, କହିଲେ ଆମକୁ ନ୍ୟାୟ ଦରକାର। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ଯୋଗୁଁ ପାକିସ୍ତାନ ଗଭୀର ଭାବରେ ବିରକ୍ତ ହୋଇ ପୁଣି ଥରେ ଅନ୍ତର୍ଜାତୀୟ ମଞ୍ଚରେ ନିଜର କ୍ରୋଧ ପ୍ରକାଶ କରିଛି। ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ବିଶ୍ୱକୁ ନିବେଦନ କରି କହିଛନ୍ତି ଯେ ପାକିସ୍ତାନ ବିରୁଦ୍ଧରେ ପାଣିକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ପାକିସ୍ତାନ ବିରୁଦ୍ଧରେ ପାଣିକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି ଏବଂ ତେଣୁ ସେ ଅନ୍ତର୍ଜାତୀୟ ସମୁଦାୟକୁ ନ୍ୟାୟ, ଶାନ୍ତି ଏବଂ ସମାନତା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଭାରତୀୟ ଦଳ ଖୁବ୍ ଶୀଘ୍ର ପୁଣି ଥରେ ଟେଷ୍ଟ ପାଇଁ ମଇଦାନକୁ ଓହ୍ଲାଇବାକୁ ଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିଛି। ରିଷଭ ପନ୍ତ ଉପ ଅଧିନାୟକ ଭାବରେ ଦଳକୁ ଫେରିଛନ୍ତି। ଏହା 2025-27 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରରେ ଭାରତର ତୃତୀୟ ଟେଷ୍ଟ ସିରିଜ ହେବ। ଶୁଭମନ ଗିଲ୍ ଅଧିନାୟକ, ରିଷଭ ପନ୍ତ ୱିକେଟ ରକ୍ଷକ ଉପ ଅଧିନାୟକ, ଯଶସ୍ୱୀ ଜୟସୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଦେବଦତ୍ତ ପାଡ଼ିକଲ।
ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି। ବୁଧବାର ଦିନ ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦଳ ଘୋଷଣା କରିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।